ହାଇକୋର୍ଟ ବେଞ୍ଚ ପୁନଃସ୍ଥାପନ ଆମର ଦାବି।
ବଲାଙ୍ଗୀରରେ ଆଗରୁ ହାଇକୋର୍ଟ ଥିଲା। ଯେତେବେଳେ ତାନେ ରାଜ୍ୟ ମିଶ୍ରଣ ହେଲା, ସେତେବେଳେ ହାଇକୋର୍ଟଟା ତତ୍କାଳୀନ ବଲାଙ୍ଗୀର ଜିଲ୍ଲାର ନେତୃବୃନ୍ଦର ଦୂରଦୃଷ୍ଟିର ଅଭାବ ହେତୁ ହାଇକୋର୍ଟଟା ବଲାଙ୍ଗୀରରୁ ଉଠିଗଲା। ତ ବର୍ତ୍ତମାନ ବିଗତ କିଛି ବର୍ଷ ହେଲା ବଲାଙ୍ଗୀରରେ ପୁନର୍ବାର ହାଇକୋର୍ଟ ଦାବି ହେଉଛେ। ଏଟାକେ ଆମର ପଶ୍ଚିମାଞ୍ଚଳର ବହୁତ ଜିଲ୍ଲା ବି ସମର୍ଥନ, ବାର ଆସୋସିଏସନ ଗୁଡ଼ା ବି ସମର୍ଥନ କରୁଛନ୍, ଜନସାଧାରଣ ବି ସମର୍ଥନ କରୁଛନ୍। ଆଉ ଆଜି ବଲାଙ୍ଗୀରର ଦାବିଟା ଏଥିର୍ଲାଗି ଷ୍ଟ୍ରଙ୍ଗ ଯେ ବର୍ତ୍ତମାନ ହାଇକୋର୍ଟ ହେବାର୍ ଲାଗି ଯୁଡ଼େ ଜାଗା ଉପଯୁକ୍ତ ବୋଲି ମାନେ ଜହ ଦାବି ହଉଛେ। ସମ୍ବଲପୁର ବାଲେ ବୋଲେ ହଉଛନ୍ ଆମର, ଆମେ ବଲାଙ୍ଗୀର ବାଲେ କହୁଛୁ ଆମର, ଯେହେତୁ ଆମର ଥିଲା, ଆମକୁ ଆମରଟା ଦିଅ କହୁଛୁ। ସମ୍ବଲପୁର ବାଲେ କହୁଛନ୍ ଆମକୁ ନୂଆଟା ଦିଅ। କିନ୍ତୁ କଥା ହଉଛେ ସମ୍ବଲପୁର ବାଲେ ବର୍ତ୍ତମାନ ଇ ଷ୍ଟେଜ୍କେ ଉତରିଲେନ, ସେମାନେ ଯେତେବେଳେ ହତାଶ ହେଲେନ, ସେମାନେ ଇ ଷ୍ଟେଜ୍କେ ଉତରିଲେନ ଯେ ପଶ୍ଚିମ ଓଡ଼ିଶାର ଯେକୌଣସି ଜାଗାରେ ବି ତୁମେ ହାଇକୋର୍ଟ କର, ଆମର ଅସୁବିଧା ନାଇଁନ, ଆମେ ସପୋର୍ଟ କରିବୁ ବୋଲୁଛନ୍। ଯେହେତୁ ସମ୍ବଲପୁର ଇ ଆଟିଚ୍ୟୁଡ଼୍କେ ଆସିଲାନ ଆଉ ସମସ୍ତେ କହୁଛନ୍ ଯେ ପଶ୍ଚିମ ଓଡ଼ିଶାର ଯେକୌଣସି ଜାଗାରେ ହେଲେ ହାଇକୋର୍ଟ ଠିକ୍ ହେବା ବୋଲୁଛନ୍। ବଲାଙ୍ଗୀରଟା ପଶ୍ଚିମ ଓଡ଼ିଶା ବାହାରେ ନୁହେଁ, ସେ ପଶ୍ଚିମ ଓଡ଼ିଶାର ପ୍ରାଣବିନ୍ଦୁ, ପଶ୍ଚିମ ଓଡ଼ିଶାର ହାର୍ଟ ବୋଲି କୁହାଯାଇ ପାରବା। ତ ସେଥିର୍ଲାଗି ଆମର ଦାବି ହଉଛେ ବଲାଙ୍ଗୀରରେ ହାଇକୋର୍ଟ ହଉ, ଏକ ନମ୍ବର କଥା। କଟକ ହାଇକୋର୍ଟର କିଛି ମୁଷ୍ଟିମେୟ ଆଇନଜୀବୀଙ୍କର ସ୍ୱାର୍ଥ ରକ୍ଷା କରବାର୍ ଲାଗି ଉଭୟ ବିଜେଡି ବିଜେପି ଦଳ ହାଇକୋର୍ଟ କରେଇ ନାଇଁ ଦେବାର ଇନ। ତାଙ୍କୁ ଏଗେନ୍ ଆମେ ଅନୁରୋଧ କରୁଛୁଁ, ସେମାନେ ଆମର ସାଙ୍ଗେ ଆସୁନ୍, ହାଇକୋର୍ଟ ଦାବିରେ ସାମିଲ ହଉନ୍, ନାହେଲେ ଆଗକେ ହାଇକୋର୍ଟ ଲାଗି ଜେଲ୍ ଭରୋ ହେବା। ଆଉ ଇ ଇସ୍ୟୁ ନେଇକରି ମାନେ ଇ ପୂର୍ବାଞ୍ଚଳ ଲୋକଙ୍କର ଇ ମନୋବୃତ୍ତି ଲାଗି ଆଜି ପଶ୍ଚିମାଞ୍ଚଳର ଦାବି ହଉଛେ। ଯେହେତୁ ପୂର୍ବାଞ୍ଚଳ ବାଲା ପଶ୍ଚିମାଞ୍ଚଳକେ ସବୁବେଳେ ଦବେଇକିରି ଇନଟା ନେଇକିରି ସେମାନେ ଶୋଷଣ କରିକିରି ପଶ୍ଚିମାଞ୍ଚଳ ଯେଉଁ ପୂର୍ବାଞ୍ଚଳ ଜିଉଛେ, ସେଥିର୍ଲାଗି ବର୍ତ୍ତମାନ ପଶ୍ଚିମାଞ୍ଚଳ ଲୋକ ବି ଜାଗ୍ରତ ହେଲେନ। ଆଉ ବର୍ତ୍ତମାନ ଇତାର ପରେ କୋଶଳ ମୁଭମେଣ୍ଟ ବି ଆସୁଛେ। ତ ସେଥିର୍ଲାଗି ହାଇକୋର୍ଟ ବି ହେବା ଆଉ ସମୟ ଆସବା ଇନ କୋଶଳ ପ୍ରଦେଶ ବି ହେବା।
ବଲାଙ୍ଗୀରରେ ହାଇକୋର୍ଟର ପୁନଃସ୍ଥାପନ ପାଇଁ ଆମେ ଦାବି କରୁଛୁ ଏବଂ ବଲାଙ୍ଗୀର ବନ୍ଦ ସମସ୍ତେ ସଫଳ କରବାର୍ ଲାଗି ଆଜି ସାଲେଭଟା ବନ୍ଦ କରାଯାଇଛେ ଏବଂ ସାଲେଭଟାରେ ଅଖ ଚକ ଏବଂ ସବୁ ପ୍ରକାର ବନ୍ଦ କରାଯାଇଛେ, ଯେନ୍ଟାକି ଆମେ ସମ୍ପୂର୍ଣ୍ଣ ରୂପେ ପୁରା ଆନ୍ତରିକ ସହିତ ବଲାଙ୍ଗୀର ବନ୍ଦକେ ଆମେ ସମର୍ଥନ କରୁଛୁ।
ଯେହେତୁ ସ୍ୱାଧୀନତା ଆଗରୁ ବଲାଙ୍ଗୀରରେ ପାଟନା ଷ୍ଟେଟ୍ ହିସାବରେ ଗୋଟେ ହାଇକୋର୍ଟ ଥିଲା, ଆର୍ ଓଡ଼ିଶା ପ୍ରଦେଶ ଗଠନ ହେଲା ପରେ ସେଟା କଟକରେ ମର୍ଜ ହେଇଗଲା। କିନ୍ତୁ କଟକ ବର୍ତ୍ତମାନ ଆମ ଏଠାନୁ 450 କିଲୋମିଟର ଦୂର ଅଛି। ଆର୍ ସାଧାରଣ ଲୋକମାନେ କୌଣସି କେସ୍ରେ ଯଦି ତଲେ ହାରିଗଲେ ହାଇକୋର୍ଟକେ ଯିବା ଲାଗି ତାକୁ ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛେ ଆଉ ବହୁତ ଶୋଷଣ ହେଉଛନ୍। ସେଥିର୍ଲାଗି ଆମର ଦାବି ହେଲା, ଯେହେତୁ ଇନ ଆଗରୁ ହାଇକୋର୍ଟ ଥିଲା ବଲାଙ୍ଗୀରରେ, ତେଣୁ Re-establishment of High Court bench in permanent ଭାବରେ କରାଯାଉ, ସେଟା ଆମର ଦାବି। ନହେଲେ ଆମେ ଭବିଷ୍ୟତରେ ସରକାରକେ ପୁରା ଅଚଳ କରିଦେବୁ।